ବନ୍ତ ବ୍ଲକ ଅନ୍ତର୍ଗତ ବନ୍ତ ପଞ୍ଚାୟତ ଦୁର୍ଗାପୁର ଶାସନ ଗ୍ରାମରେ ସଂସାର ତଥା ବିଶ୍ୱଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଦ୍ୱାଦଶ ବାର୍ଷିକ ବିଶ୍ୱଶାନ୍ତି ଗୀତା ଯଜ୍ଞର ଆୟୋଜନ କରାଯାଇଛି। ଏହି ଯଜ୍ଞରେ ପ୍ରତିଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ସଂସାରର ଦୁଃଖ ଓ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଭାଗବତ କର୍ମରେ ନିୟୋଜିତ ହେବା ସଙ୍ଗେ ସଙ୍ଗେ ସଂସାରର କଲ୍ୟାଣ କରିବା ପାଇଁ ବାର୍ତ୍ତା ଦେଇଥାଏ। ପୂର୍ଣ୍ଣାହୁତି ଦିନ ସନ୍ଧ୍ୟାରେ ଭଜନ ସମାରୋହ ହୋଇଥିଲା। ଏହି ଯଜ୍ଞ କମିଟିର ସଭାପତି ନିରଞ୍ଜନ ପଣ୍ଡା, ସମ୍ପାଦକ ପବିତ୍ର ବେହେରା, ମଦନ ମୋହନ ପାଢ଼ୀ, ଜଗବନ୍ଧୁ ଶତପଥୀ, ସ୍ୱାଧୀନ ପାଢ଼ୀ, ଚିନ୍ତାମଣି ମିଶ୍ର, ଚନ୍ଦନ, ଲିପୁ ବାବୁ ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପବିତ୍ର କୁମାର ବେହେରା। ମୁଁ ଗୀତା ଯଜ୍ଞ କମିଟିର 3 ବର୍ଷ ଧରି ସଭାପତି ଦାୟିତ୍ୱ ତୁଲାଉଅଛି। ଏହି ଯଜ୍ଞ ଆମର ଦୀର୍ଘ 12 ବର୍ଷ ହେବ ଆରମ୍ଭ ହେଲାଣି। ଆଜି ତାର ପୂର୍ଣ୍ଣାହୁତି ଦିବସ। 3 ଦିନ ଧରି ଏଠି ଖୁବ୍ ଭଲ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ପ୍ରତିଦିନ ଏଠି ଭକ୍ତକୁ ସୁଅ ଛୁଟୁଥାଏ ଏବଂ ପ୍ରତିଦିନ ମାନସିକ ଧୀରମାନେ ଏଠି ଆସିକି ମାନସିକ କରି ନଡ଼ିଆକୁ ପୂର୍ଣ୍ଣାହୁତି କୁଣ୍ଡରେ ପକାଇଥାନ୍ତି ଏବଂ ନିଜର ମନୋବାଞ୍ଛିତ ପୂର୍ଣ୍ଣ ପାଇବା ପାଇଁ। ପୂର୍ଣ୍ଣାହୁତି ଦିନ 2000 3000 ଲୋକ ଏଠି ସମାଗମ ହୁଏ ଏବଂ ପୂର୍ଣ୍ଣାହୁତିରେ ସେମାନେ ନିଜର ମାନସିକ ନଡ଼ିଆକୁ ପୂର୍ଣ୍ଣାହୁତି କୁଣ୍ଡରେ ପକାଇଥାନ୍ତି ଏବଂ ଆମର ଭଜନ ସମାରୋହ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ।
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେଃ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହରି ଓମ ତତ୍ସତ୍। ଢେଙ୍କା ବୀରଭଦ୍ରପୁର ଶାସନ ଅଦ୍ୟାବଧି 12 ବର୍ଷ ହେଲା ଆରମ୍ଭରୁ ଏପର୍ଯ୍ୟନ୍ତ ଏ ଯଜ୍ଞରେ ମୁଖ୍ୟ ପୁରୋଧାରେ ଏଠାରେ ଅଂଶଗ୍ରହଣ କରି ବହୁତ ସାଧୁ ସନ୍ଥ ଭକ୍ତବୃନ୍ଦ ଆସି ଏଠାରେ ପଦାର୍ପଣ କରନ୍ତି। ମହାସମାରୋହରେ 3 ଦିନ ଯାକ ପ୍ରଥମ ଦିନ କଳସ ଯାତ୍ରା ଏବଂ ଦ୍ୱିତୀୟ ଦିନ ସବୁ ଯଜ୍ଞ ପୁରୁଷଙ୍କର ପୂଜା, ସମ୍ପୂର୍ଣ୍ଣ ଚଣ୍ଡୀପାଠରେ ଆହୁତି ପ୍ରଦାନ, ସର୍ବଦେବାଦେବୀଙ୍କ ପୂଜା ଅର୍ଚ୍ଚନା ମହାସମାରୋହରେ ପାଳିତ ହୁଏ। ତୃତୀୟ ଦିବସରେ ସମ୍ପୂର୍ଣ୍ଣ ଗୀତା ଯଜ୍ଞ କରାଯାଏ ଏବଂ ବହୁତ ଲୋକ 2-3 ହଜାର ଭଳିଆ ପ୍ରସାଦ ସେବନ କରନ୍ତି ଏବଂ ବହୁତ ଭିଡ଼ ରହେ, ବହୁତ ଆନନ୍ଦ ବି ଆମକୁ ଲାଗେ। ଯାହା ହଉ, ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି ଏଇଭଳିଆ ସମସ୍ତଙ୍କର ମନୋବୃତ୍ତି ଏକାଠି ରହୁ ଏବଂ ସମସ୍ତେ ଭଳିଆ ଉତ୍ସାହ ସହକାରେ ଏଇ ଗ୍ରାମରେ ବା ଶାସନରେ ଏ ପର୍ବଟିକୁ ପାଳନ କରନ୍ତୁ। ଯଜ୍ଞର ଦୀର୍ଘାୟୁ ହେଉ, ସମସ୍ତଙ୍କର ଭାଇ ଭାଇର ମନୋବଳ ଯେମିତି ରହିଛି, ଗାଁର ମମତା ରହିଛି। ସେ।